ମୁଁ ଆଜି ମୋର ଆଉ ଗୋଟେ ପୃଷ୍ଠା ଡାଏରୀର, ସେଇଟା ଗୋଟେ ଏଭଳି ପୃଷ୍ଠା ଯେଉଁଟାକୁ ମୁଁ କେବେ କେବେ ପଢ଼େ, ଲେଖି ତ ଦେଇଛି ବଟ୍ କେବେ ମନେ ପକାଇବା ପାଇଁ ଚାହେଁନି। ତ ଯେହେତୁ ସେ ଜିନିଷଟାକୁ ଭୁଲି ହୁଏନି, ଆଜି ବି ଭୁଲି ହେଇନି, ତ ମୁଁ ଭାବିଲି ଏମିତି ଭୁଲିବା ନ ଭୁଲିବା ମୋ ଉପରେ ଡିପେଣ୍ଡ କରେ, ବଟ୍ ଲେଖାଟା ଯଦି ସବୁଦିନ ପାଇଁ ରହିବ ତାହେଲେ ମୁଁ ସବୁଦିନ ତାକୁ ମନେ ପକାଇ ପାରିବି। ତ ତାର ହେଡ଼ିଙ୍ଗ କିଛି ଏମିତି, କିଛି ଅଭୁଲା କଥା। ତ ତାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଡାଏରୀ ମୋ ହାତରେ ଅଛି ଅଲରେଡ଼ି, ଲେଖା ବି ଏଇଠି ଅଛି। ତ ମୁଁ ଏଇଟା ଆପଣମାନଙ୍କୁ ଶୁଣିବା ପାଇଁ ଚାହିଁବି। ଭାବି ନିଅନ୍ତୁ ଏଇଟା ମୋ ଏକ୍ସ ପାଇଁ ଥିଲା, ବଟ୍ ଲେଖା ସେମିତି କିଛି ଆପଣମାନେ ଚାହିଁଲେ ଆପଣମାନଙ୍କ ସହିତ ଯୋଡ଼ିକି ଫିଲ୍ କରିକି ଭାବିପାରିବେ ଆଣ୍ଡ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଷ୍ଟାର୍ଟ କରିବା କିଛି ଅଭୁଲା କଥା। ତ ଲେଖା କିଛି ଏମିତି। କାହିଁକି କେଜାଣି ମନେ ପଡ଼େ ସେ ଆଜି, ଯାହା ପାଇଁ ରାତି ରାତି ଅନିଦ୍ରା ହେଉଥିଲା ମୋ ଆଖି। କେତେବେଳେ ସେ ତାର ଅକୁହା କଥାକୁ କାନରେ ଶୁଣିବ। ତ ଭାବିବେନି ସେମିତି ଯେ ଏବେ ବି ସେମିତି କିଛି ହେଉଛି, ବଟ୍ ବେଳେବେଳେ ଖୁଜଲି ଟିକେ ହୁଏ, ତ ଏମିତି କିଛି ବହୁତ କିଛି ଜିନିଷ ମନେ ପଡ଼ିଯାଏ। ତ ଆଉଥରେ କହିବାକୁ ଚାହିଁବି, କାହିଁକି କେଜାଣି ମନେ ପଡ଼େ ସେ ଆଜି, ଯାହା ପାଇଁ ରାତି ରାତି ଅନିଦ୍ରା ହେଉଥିଲା ମୋ ଆଖି। ଯେତେବେଳେ ସରି କେତେବେଳେ ସେ ତାର ଅକୁହା କଥାକୁ କାନରେ ଶୁଣିବାକୁ, ଯାହାର ପଦେ କଥାରେ ପେଟ ପୁରି ଯାଉଥିଲା। ଦିନ ମାସ ବର୍ଷ କେତେବେଳେ ଯେ ଚାଲିଗଲା କିଛି ବି ଜଣା ପଡ଼ିଲାନି। ଦେଖୁ ଦେଖୁ 9 ବର୍ଷ ବି ହେଇଗଲା। ଆଖି ଖାଲି ଚାହିଁ ରହୁଥିଲା ତାକୁ ଟିକେ ଦେଖିବାକୁ, ଆଉ କାନ ଚାହିଁ ରହୁଥିଲା ତାର ମଧୁର କଥା ପଦେ ଶୁଣିବାକୁ। ଜାଣିନି ସମ୍ପର୍କ କେତେ ମଧୁର ଥିଲା, କିନ୍ତୁ ଦୁଇ ମନ ଆଉ ଦୁଇ ହୃଦୟ ମିଶି ସାରିଥିଲା। ହୁଏତ ଏଇଟା ମୁଁ ଫିଲ୍ କରୁଥିଲି, ସେ କରୁଥିଲା କି ନାହିଁ ମୁଁ ଜାଣିନି, ବଟ୍ ଏଇଟା ମୋ ତରଫରୁ। ଆଜି ବି ସେ ମନେ ପଡ଼େ ଯିଏ ମୋର ଟିକେ ଖୁସି ପାଇଁ ତା ନିଜକୁ ହଜେଇ ଦେଉଥିଲା। ମୋର କିଛି ହେଲେ ଶୁଣିଲା ମାତ୍ରେ ନିଜକୁ ଅସମ୍ଭାଳ କରିଦେଉଥିଲା। ଏଇଟା ଆଉଥରେ ମୁଁ କହିବା ପାଇଁ ଚାହିଁବି, କାରଣ ମୁଁ ଟିକେ ଚାହେଁ କି ଏଇଟା ଶୁଣିକି ତାର ବି କିଛି ରିମାଇଣ୍ଡ ହଉ ଯେ ମୋର କେମିତି ହେଉଥିଲା ଆଉ ସାମ୍ନାବାଲାର ରିଆକ୍ସନ୍ କେମିତି ଥିଲା। ଆଜି ବି ସେ ମନେ ପଡ଼େ ଯେ ମୋର ଟିକେ ଖୁସି ପାଇଁ ତା ନିଜକୁ ହଜେଇ ଦେଉଥିଲା। ମୋର କିଛି ହେଲା ମାତ୍ରେ ଶୁଣିଲେ ସେ ତା ନିଜକୁ ଅସମ୍ଭାଳ କରିଦେଉଥିଲା। ଓଠରେ କହିନଥିଲା ସତ, ଓଠରେ କହିନଥିଲା ସତ କେତେ ଭଲ ପାଏ ମୋତେ, କିନ୍ତୁ ତା ଆଖି କହିଦେଉଥିଲା ତା ଭିତରେ ଥିବା ପ୍ରଚୁର ଭଲ ପାଇବାକୁ। ଏଇଟା ସତ କଥା। ଆକ୍ଚୁଆଲି ସେ କହିନଥିଲା ମୋତେ, ବଟ୍ ତା ଆଖିରୁ ମୁଁ ସବୁ କିଛି ବୁଝିପାରେ ଯେ ସେ କେତେ ଭଲ ପାଉଥିଲା ମୋତେ। ଆଉ ଥରେ ସେଇଟା ମୁଁ କହିଦେବାକୁ ଚାହେଁ, ଓଠରେ କହିନଥିଲା ସତ ଯେ କେତେ ଭଲ ପାଏ ସେ ମୋତେ, କିନ୍ତୁ ତା ଆଖି କହିଦେଉଥିଲା ତା ଭିତରେ ଥିବା ପ୍ରଚୁର ଭଲ ପାଇବାକୁ। ତାକୁ ଦେଖିଲା ମାତ୍ରେ ମୋ ଓଠର ସେଇ ହସ ଆପେ ଆପେ ବାହାରି ଆସୁଥିଲା। ସେ ବି ମୋତେ ଦେଖି ତା ହସକୁ ଅଟକେଇ ପାରୁନଥିଲା। ବହୁତ ବଡ଼ ଭାଗ୍ୟ ସେ ବ୍ୟକ୍ତିର ଯେ ଏଭଳି ଚରିତ୍ରକୁ ନିଜର କରିପାରିଛି। ବହୁତ ବଡ଼ ଭାଗ୍ୟ ସେ ବ୍ୟକ୍ତିର ଯେ ସେ ଏଭଳି ଚରିତ୍ରକୁ ନିଜର କରିପାରିଛି, ଯେଉଁ ଚରିତ୍ର ବିଷୟରେ ମୁଁ ଏବେ ଆପଣମାନଙ୍କୁ କହୁଛି। ଆଉ ଦୁର୍ଭାଗ୍ୟ ଯେ ମୋହର, ମୁଁ ଏଭଳି ଚରିତ୍ରକୁ ପାଖରେ ପାଇ ମଧ୍ୟ ହରେଇ ଦେଇଛି। ଦୁର୍ଭାଗ୍ୟ ଯେ ମୋହର, ମୁଁ ଏଭଳି ଚରିତ୍ରକୁ ପାଖରେ ପାଇ ମଧ୍ୟ ହରେଇ ଦେଇଛି। ହୁଏତ ଏଇଟା ମୋ ଲକ୍, ବଟ୍ ଯେତିକି ସମୟ ବି ମିଶିଛି ବହୁତ ଭଲ, ବହୁତ ଭଲ ମଣିଷଟିଏ, ଚରିତ୍ର ବହୁତ ଭଲ। ଆଣ୍ଡ ଯାହା ପାଇଁକି ମୁଁ ଆଜି ଗୋଟେ ଡାଏରୀ ଲେଖିପାରିଲି। ଯଦି ସେ ଭଲ ହେଇ ନ ପାରିଥାନ୍ତା, ହୁଏତ ଏତେ ସାରା ଜିନିଷ ମୋ ମନକୁ ଆସିପାରିନଥାନ୍ତା। ମୁଁ ଡାଏରୀ ତ ଡାଏରୀ ଗୋଟେ ଶବ୍ଦ ବି ଲେଖିପାରିନଥାନ୍ତି। ସୋ ଯାହା ବି ହଉ, ଯଦି ଏଇ ଛୋଟିଆ ସାଇରୀ ଆଣ୍ଡ କିଛି ଅଭୁଲା କଥାର ଲେଖା ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଛୋଟିଆ ଲାଇକ୍ ଟିକେ କରିବେ ମୋ ପାଇଁ। ଆଣ୍ଡ ଯଦି ସାମ୍ନାବାଲା ଦେଖୁଥିବେ ତାହେଲେ କମେଣ୍ଟ କରିବେ ଯେ କେମିତି ଲାଗିଲା, ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି, କାରଣ ମୁଁ ବି ଚାହେଁ ଏଇ ଯେଉଁ ଅଭୁଲା ସ୍ମୃତି ଅଛି ଏଇଭଳି ଚରିତ୍ରମାନଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚିବା ଦରକାର। ତ ସେମାନେ ବି କିଛି ଫିଲ୍ କରିବା ଦରକାର, ଏମିତି କିଛି ଦିନ ଥିଲା ଯାହାକୁ ଲୋକମାନେ ଆଜି ଭୁଲି ପାରୁନାହାନ୍ତି। ହୁଏତ ମୋ ସହିତ କଟେଇଥିବା ଦିନ ହଉ, ସାମ୍ନାବାଲା ସହିତ କଟେଇଥିବା ଦିନ ବି ହଉ ନା କାହିଁକି। ସୋ ଏଇଟା ଥିଲା ଆଉ ଗୋଟେ ଲେଖା ମୋର। ତ ଯଦି ଲେଖାଟା ଭଲ ଲାଗିଥିବ ତାହେଲେ ଆଗକୁ ଆହୁରି ବି ଲେଖା ଆପଣମାନଙ୍କ ପାଖକୁ ଆଣିବି, ଯଦି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଭଲ ଲାଗୁଛି ଦେନ୍। ସୋ ଆଜି ପାଇଁ ରହିଲି, tata, bye bye, love you.